ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ ଅମିତ କୁମାର ମଲ୍ଲିକଜୀଙ୍କୁ और ଆଶିଷ ରାଉତଜୀଙ୍କୁ, ଯିଏକି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଆମର ନ୍ୟାସନାଲ୍ ୟୁଥ୍ ଡେ, ଆମର ଯୁବମାନଙ୍କ ପାଇଁ ଯେଉଁ ପ୍ରେରଣା ସ୍ରୋତ, ଆମର ସ୍ୱାମୀ ବିବେକାନନ୍ଦଜୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା। ସେଥିରେ ଆମେମାନେ ଏଜ୍ ଏ ପେନେଲିଷ୍ଟ ବି ଆମେ ସମ୍ମିଳିତ ହୋଇଥିଲୁ। ଯୁବମାନେ କିପରି ଆମ ଦେଶରେ ସଶକ୍ତ ଭୂମିକାରେ ରହିବେ, ଆମ ଯୁବକମାନେ କେମିତି ଆଗେଇ ଆସିଲେ ଆମ ଦେଶ ଆଗକୁ ବଢ଼ିବ, ସେଇ ହିସାବରେ ଆଜି ବହୁତ ଡିସ୍କସନ୍ କାର୍ଯ୍ୟକ୍ରମ ହୋଇଥିଲା। ତା ସାଙ୍ଗରେ ମହିଳାମାନେ କିପରି ସଶକ୍ତ ଅଛନ୍ତି, ଏବେ ଯେଉଁ ମହିଳାମାନଙ୍କ ଏମ୍ପାୱାରମେଣ୍ଟ ରିଲେଟେଡ୍ ବି ବହୁତ ଇସ୍ୟୁ ଉପରେ କଥାବାର୍ତ୍ତା ହେଇଥିଲା। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ ଯୁବଶକ୍ତି ଟ୍ରଷ୍ଟକୁ କି ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ କରି ମୋତେ ଏଠାରେ ସମ୍ମାନିତ କଲେ। ଯୁବପିଢ଼ିମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଯୁବକମାନେ ଯେଉଁ ଆଜିର ଯୁବକ ଆମର, ସେ ହେଉଛି ଆମର ଦେଶର ଶକ୍ତି। ଆମ ଯୁବପିଢ଼ି ଆଗେଇ ଗଲେ ଆମ ଦେଶ ଆଗେଇ ଯିବ। ତେଣୁ ଯୁବକମାନଙ୍କୁ ଗୋଟିଏ କଥା, ନିଜର ଅଧିକାର ସହିତ ନିଜର କର୍ତ୍ତବ୍ୟବୋଧକୁ ସେମାନେ ବୁଝନ୍ତୁ, ନିଜର ଦାୟିତ୍ୱ ନିଅନ୍ତୁ, ନିଜର ପରିବାର ପ୍ରତି, ନିଜର ସମାଜ ପ୍ରତି, ନିଜର ଅଞ୍ଚଳ ପ୍ରତି, ନିଜର ଦେଶ ପ୍ରତି। ତେବେ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ, ବିକଶିତ ଭାରତର ସ୍ୱପ୍ନ, ଆମ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ 2036 ସୁଦ୍ଧା ବିକଶିତ ଓଡ଼ିଶା କିପରି ହୋଇପାରିବ, ସେଇ ସ୍ୱପ୍ନ ପୂରଣ ହୋଇପାରିବ।
ପ୍ରଥମ କଥା, ଆଜି ଯୁବ ଦିବସରେ ଯୁବ ଶକ୍ତିର ଆମର ଆଜି ଫାଉଣ୍ଡେସନ ଲଞ୍ଚ ହେଲା। ଏଥିରେ ଜର୍ଣ୍ଣାଲିଜିମ୍ ସେକ୍ଟର ସହ ଲିଡରସିପ୍ ସେକ୍ଟର ହଉ, ଆପଣ ଯେଉଁମାନେ ଡକ୍ଟର ଲାଇନରେ ଯେଉଁମାନେ ବି କାମ କରିଛନ୍ତି, ଯେଉଁମାନେ ଆପଣଙ୍କର ମାନେ ସୋସାଇଟି ପାଇଁ ବି ଯେଉଁମାନେ ସବୁ କାମ କରିଛନ୍ତି, ସବୁ କ୍ଷେତ୍ରରେ କିଛି ନା କିଛି ଆୱାର୍ଡ଼ ଦିଆଗଲା। ଏବଂ ଏଇ ଆୱାର୍ଡ଼ଟା ଏଇଟା ଆଜି ଆରମ୍ଭ ମାତ୍ର। ଏଇଟା ସାରା ରାଜ୍ୟର ଆମେ ଆଜି ଏଇଠି ଅଛୁ। ଆମେ ଜୋନ୍ ୱାଇଜ୍ ଆଉ 2 ମାସ ପରେ ଆଉ ଗୋଟେ ଜୋନ୍ ଯାଇକି, ଆମେ ଚାରିଟା ଜୋନ୍ ହିସାବରେ ଆମେ ଜୋନ୍ ଯାଇକି ସେଠି ବି ଯାଇକି ଯୁବକମାନଙ୍କୁ ଆମେ ଯାଇକି ଖୋଜିବୁ, ବାହାର କରିବୁ। ଯେଉଁମାନେ ପ୍ରକୃତ ସୋସାଇଟି ପାଇଁ କାମ କରୁଛନ୍ତି, ତାଙ୍କ ପାଇଁ ଆମେ ଆଜି ଯୁବ ଶକ୍ତି ଯେଉଁ ଆଜି ତିଆରି ହେଇଛି ଏବଂ ଆଗାମୀ ଦିନରେ କାମ କରିବ।
जो ଆହ୍ୱାନ जो ପର୍ପସରେ ରଖାହେଇଛି, ଟପ୍ ଟ୍ୟାଲେଣ୍ଟେଡ୍ ଯୁବ ଯୁବତୀମାନଙ୍କୁ ସମ୍ମାନ କରିବା ପାଇଁ ବହୁତ ଆବଶ୍ୟକ କାର୍ଯ୍ୟକ୍ରମ। ସମାଜରେ ବାରମ୍ବାର ଲଗାତାର ଏଭଳିଆ କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ଅଛି। ଯୁବକମାନଙ୍କୁ ଠିକ ରାସ୍ତାରେ ଆଣିବା, ପଜିଟିଭ ଦିଗରେ ନେଇକି ସମାଜ ନିର୍ମାଣ ଦିଗରେ ତାଙ୍କର କଣ୍ଟ୍ରିବ୍ୟୁସନ କରାଇବାର ବହୁତ ଆବଶ୍ୟକତା ଅଛି। युवाओं के लिए एक शब्द, दहाड़ेगा जब दहाड़ेगा हक के लिए जब जहां तू, दहाड़ेगा हक के लिए जब जहां तू, जमीं तो जमीं आसमां कांप जा, मेरे कौम के नौजवान जाग जा।
ସାର୍, ଆଜି ଯୁବଶକ୍ତି ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଛନ୍ତି, ଆପଣ କେମିତି ନୂଆ ଦଳ ପାଇଁ ଆପଣ
ଯୁବଶକ୍ତି ସମସ୍ତେ ପ୍ରଦର୍ଶିତ କରିପାରିବେ। All are welcome. The world is very vast. ରାଜ୍ୟ ବହୁତ ବିଶାଳ ଅଛି। ଯେତେ ଶକ୍ତି ପଜିଟିଭ ଦିଗରେ କାମ କରିବେ, ସେତେ ପଜିଟିଭ ଏନର୍ଜି ବାହାରିବ।
ସେଠି ସୋଫିଆ ମୁଖ୍ୟ ଅତିଥି ଥିଲେ।
She is an energetic girl and she has her bright future and she can make her own future. So I must welcome such kind of spirit and decisions.